ହଁ, ଗଭର୍ଣ୍ଣମେଣ୍ଟ ଦେଲେ ଆମେ ପିନ୍ଧିବୁ। ଦରକାର ଦରକାର। ରୋଗ ଆସିଲେ ତ ସମସ୍ତେ ଦରକାର। ଆଉ ରୋଗ ନଥିଲେ ଦରକାର କେମିତି? ଆଉ ରୋଗ ଯଦି ଆସିବ, ମାସ୍କ ବି ୟୁଜ୍ କରିବୁ।
ଆଜ୍ଞା, ମାସ୍କ ପିନ୍ଧିବା କେତେ ଆବଶ୍ୟକ ବର୍ତ୍ତମାନ ସମୟରେ?
ମାସ୍କ ପିନ୍ଧିବାଟା ନିହାତି ଜରୁରୀ ହେଲାଣି। ଚାଇନାରେ ଯେଉଁ ରେଟ୍ରେ ଲୋକ ମରୁଛନ୍ତି, ମାସ୍କ ପିନ୍ଧିବା ନିହାତି ଆମର ଦରକାର ପଡ଼ିଲାଣି।
କିନ୍ତୁ ଆପଣ ମାସ୍କ ପିନ୍ଧିଛନ୍ତି ତଳେ।
ମାସ୍କଟା ଟିକେ।
ମାସ୍କ ପିନ୍ଧିବା କଥା ତ, କିନ୍ତୁ ମାସ୍କ ତ କିଛି ନାହିଁ, ଅସୁବିଧା କିଛି ନାହିଁ, ମାସ୍କ ପିନ୍ଧା ହେଉନି ଆଉ।
ପ୍ରଧାନମନ୍ତ୍ରୀ କହିଲେଣି କି ମାସ୍କ ପିନ୍ଧନ୍ତୁ ବୋଲିକି ନିବେଦନ ମଧ୍ୟ କରିଛନ୍ତି।
ହଁ, ପ୍ରଧାନମନ୍ତ୍ରୀ କହିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ସଂକ୍ରମିତ ହେଇନି, ତେଣୁକରି ପିନ୍ଧିବା ଜରୁରୀ ନାହିଁ ବୋଲି ଆମେ ପିନ୍ଧୁନୁ ଆଉ।
ଯେଉଁ ସାଧାରଣତଃ କଥା ଦେଖିବା, ଲୋକମାନେ ମାସ୍କ ପିନ୍ଧିବା ଭୁଲି ଯାଇଥିଲେ। ଗତ କିଛି ଦିନ ଧରିକି ଯେତେବେଳେ କୋଭିଡର କଥା ସାମ୍ନାକୁ ଆସୁଛି, ଚୀନରେ କୋଭିଡ ସଂଖ୍ୟା ବଢୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେଣି ଆଉ କର୍ଣ୍ଣାଟକରେ କିଛି କିଛି କଟକଣା ହେଇଛି, ଓଡ଼ିଶାରେ ମଧ୍ୟ କିଛି ଲୋକ ପିନ୍ଧୁଛନ୍ତି, ଯେମିତି ଆମେ ପିନ୍ଧୁଛୁ। ଆମେ ଦେଖୁଛୁ କିଛି କିଛି ଲୋକମାନେ ଯେଉଁମାନେ ଆସୁଛନ୍ତି, ବହୁତ ହାତ ଗଣିତି ଲୋକ ଯଦି ଦେଖିବେ ସେମାନେ ମାସ୍କ ପିନ୍ଧିଛନ୍ତି ବା ନିଜର ରୁମାଲ ଲଗେଇଛନ୍ତି, ସେ ସଂଖ୍ୟା ବହୁତ କମ୍ ରହିଛି। କିନ୍ତୁ ଅଧିକାଂଶ ଲୋକ ଏବେ ବି ମାସ୍କ ବ୍ୟବହାର କରୁନାହାନ୍ତି ବା ଆମେ କହିପାରିବା କି ମାସ୍କ ବ୍ୟବହାର ସେମାନେ ଭୁଲି ଯାଇଛନ୍ତି। କାରଣ ଗତ କିଛି ଦିନ ଧରିକି ସେମାନଙ୍କର ଜୀବନ ଶୈଳୀରେ ଯେଉଁ ପରିବର୍ତ୍ତନ ଆସିଲା, ତାଙ୍କର ଯେମିତି ସେମାନେ ଗୋଟେ ପରେ ଗୋଟେ ଯାହା ଯାହା ପରିବର୍ତ୍ତନ ଆସୁଥିଲା, ସେ ଭିତରେ ମାସ୍କ ମଧ୍ୟ ସେମାନେ ପିନ୍ଧିବାକୁ ବାଧ୍ୟ ହେଉଥିଲେ, କଟକଣା ହଉ ବା କୋଭିଡରୁ ବଞ୍ଚିବା ପାଇଁ ହଉ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ବି ଲୋକ ମାସ୍କ ପିନ୍ଧି ନାହାନ୍ତି, କେବଳ କିଛି ଷ୍ଟାଫ୍ ମାନେ ପିନ୍ଧିଛନ୍ତି ଆଉ ଲୋକମାନେ ପିନ୍ଧି ନାହାନ୍ତି। କିଛି ରୋଗୀ, ରୋଗୀଙ୍କ ସମ୍ପର୍କୀୟ ସେମାନେ ମଧ୍ୟ ଏଠି ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଆସିଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ବ୍ୟକ୍ତିଗତ ମତ କି ସେମାନେ କ'ଣ ଚାହୁଁଛନ୍ତି, ମାସ୍କ ପିନ୍ଧିବା କେତେ ଜରୁରୀ ବା ମାସ୍କ ପିନ୍ଧିବା ଜରୁରୀ ନୁହଁ, ତାହା ଆମେ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ମାସ୍କ ପିନ୍ଧିବା ବି କେତେ ଜରୁରୀ ଆପଣ ଭାବୁଛନ୍ତି?
ମାସ୍କ ପିନ୍ଧିବା କଥା ତ, କିନ୍ତୁ ମାସ୍କ ତ କିଛି ନାହିଁ, ଅସୁବିଧା କିଛି ନାହିଁ, ମାସ୍କ ପିନ୍ଧା ହେଉନି ଆଉ।
ପ୍ରଧାନମନ୍ତ୍ରୀ କହିଲେଣି କି ମାସ୍କ ପିନ୍ଧନ୍ତୁ ବୋଲିକି ନିବେଦନ ମଧ୍ୟ କରିଛନ୍ତି।
ହଁ, ପ୍ରଧାନମନ୍ତ୍ରୀ କହିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ସଂକ୍ରମିତ ହେଇନି, ତେଣୁକରି ପିନ୍ଧିବା ଜରୁରୀ ନାହିଁ ବୋଲି ଆମେ ପିନ୍ଧୁନୁ ଆଉ।
ଲୋକ ସଜାଗ ହେଉଛନ୍ତି, କହୁଛନ୍ତି କି ଯେଭଳି ଭାବରେ ସଂକ୍ରମଣର ସଂଖ୍ୟା, ସଂକ୍ରମିତ ସଂଖ୍ୟା ନାହିଁ। ଆଜ୍ଞା, ଏବେ ମାସ୍କ ପିନ୍ଧିବା କେତେ ଜରୁରୀ ଭାବୁଛନ୍ତି?
ମାସ୍କ ପିନ୍ଧିବାଟା ନିହାତି ଜରୁରୀ ହେଲାଣି। ଚାଇନାରେ ଯେଉଁ ରେଟ୍ରେ ଲୋକ ମରୁଛନ୍ତି, ମାସ୍କ ପିନ୍ଧିବା ନିହାତି ଆମର ଦରକାର ପଡ଼ିଲାଣି।
କିନ୍ତୁ ଆପଣ ମାସ୍କ ପିନ୍ଧିଛନ୍ତି ତଳେ।
ମାସ୍କଟା ଟିକେ।
ମାସ୍କ ପିନ୍ଧିବା ସଂଖ୍ୟା ଯେଉଁ କହୁଥିଲୁ, ସଂଖ୍ୟା କମ୍ ଅଛି। ଆଜ୍ଞା, ଆପଣ ମାସ୍କ ପିନ୍ଧିଛନ୍ତି, ଆମେ ବି ମାସ୍କ ପିନ୍ଧିଛୁ। ମାସ୍କ ପିନ୍ଧିବା ବର୍ତ୍ତମାନ ସମୟରେ କେତେ ଜରୁରୀ?
ନିହାତି ଜରୁରୀ ଆଜ୍ଞା। ବର୍ତ୍ତମାନ କୋଭିଡ଼ ପୁଣି ତ ଆସୁଛି, ଯେମିତି ଚୀନରେ ରିସେଣ୍ଟଲି ଦେଖୁଛନ୍ତି, ତେଣୁକରି ଆମେ ପ୍ରିକସନ୍ ନେଇକିନା ମାସ୍କ ପିନ୍ଧିବାଟା ବେଷ୍ଟ ଭାବୁଛି।
ଆମେ ଦେଖୁଛୁ ଧାଡ଼ିରେ ବୋଧେ ଆପଣ ଏକା ମାସ୍କ ପିନ୍ଧିଛନ୍ତି।
ସେମିତି ଧୀରେ ଧୀରେ ପିନ୍ଧି ନେବେ, ଆକ୍ୱାଣ୍ଟେଡ଼ ହେଇଯିବେ।
ଧୀରେ ଧୀରେ ପିନ୍ଧିବା ଅଭ୍ୟାସ ହେଇଯିବ। କାରଣ ଯେଉଁ କଥା ଆମେ କହୁଥିଲୁ, ଲୋକ ମଧ୍ୟରେ ସେ ଅଭ୍ୟାସ ନଥିଲା ବା ଲୋକ ପିନ୍ଧୁ ନଥିଲେ, ଛାଡ଼ି ଦେଇଥିଲେ, ଏକ ପ୍ରକାର ଭାବେ କହିବା କି ଛାଡ଼ି ଦେଇଥିଲେ, ବା କିଛି ଲୋକ ମାସ୍କ ପିନ୍ଧିଲେ ବି ମାସ୍କ ଏମିତି ଅବସ୍ଥାରେ ରହୁଛି। ଆଜ୍ଞା, ମାସ୍କ ପିନ୍ଧିବା କେତେ ଆବଶ୍ୟକ ବର୍ତ୍ତମାନ ସମୟରେ? ଆଜ୍ଞା, ଗତ କିଛି ଦିନ ଆମେ ମାସ୍କ ବ୍ୟବହାର କରୁନାହାନ୍ତି, ଏବେ ଭାବୁଛନ୍ତି କି ମାସ୍କ ବ୍ୟବହାର କରିବା ନିହାତି ଦରକାର?
କ'ଣ ହେଲା?
ମାସ୍କ ବ୍ୟବହାର କେତେ ଦରକାର ଏବେ ଭାବୁଛନ୍ତି?
ଦରକାର, ଦରକାର। ରୋଗ ଆସିଲେ ତ ସମସ୍ତେ ଦରକାର। ଆଉ ରୋଗ ନଥିଲେ ଦରକାର କେମିତି? ଆଉ ରୋଗ ଯଦି ଆସିବ, ମାସ୍କ ବି ୟୁଜ୍ କରିବୁ।
ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି କି ସମସ୍ତେ ମାସ୍କ ପିନ୍ଧନ୍ତୁ ବୋଲିକି।
ହଁ, ଗଭର୍ଣ୍ଣମେଣ୍ଟ ଦେଲେ ଆମେ ପିନ୍ଧିବୁ।
ଆପଣ ନିଜେ କିଣିବେନି?
ହଁ, କିଣିବା।
ନା ଅପେକ୍ଷା କରିବେ ଗଭର୍ଣ୍ଣମେଣ୍ଟ କିଣିକି ଦେଲେ ଆପଣ କିଣିବେ?
ନା, କିଣିବା ନା, କିଣିବାନି।
କିଛି ଲୋକଙ୍କ କହିବା କଥା କି ସରକାର ଯଦି ଦେବେ ସେବେ ସେମାନେ ପିନ୍ଧିବେ। କିନ୍ତୁ ସମୟ ଏମିତି ଆସିଥିଲା ସଂଗ୍ରାମ, ଗୋଟେ ସମୟରେ ଯେଉଁଥିରେ ଲୋକମାନେ ନିଜେ କିଣୁଥିଲେ, ଲୋକ ଅଧିକ ମାସ୍କ ଘରେ ରଖୁଥିଲେ, କିଛି ଯେଉଁ ମାସ୍କ ଥରେ ବ୍ୟବହାର ହେବ ସେଇଭଳି ମାସ୍କ ବି ରଖୁଥିଲେ, କିଛି କପଡ଼ା ମାସ୍କ ବି ରଖୁଥିଲେ। ପରିବର୍ତ୍ତନ ଧୀରେ ଧୀରେ ଆସିଛି। ଆଜ୍ଞା, ଆପଣ ମାସ୍କ ପିନ୍ଧିଛନ୍ତି, କ'ଣ ଆପଣ ଏବେଠୁ ସଜାଗ ହେଲେଣି ନା ଆପଣ ପିନ୍ଧି ଆସୁଛନ୍ତି କୋଭିଡ?
ନା, ମୁଁ ଆଗରୁ ପିନ୍ଧୁଥିଲି, 3 ବର୍ଷ ହେଇଗଲାଣି ମୁଁ।
ମଝିରେ ଛାଡ଼ି ନାହାନ୍ତି?
ମଝିରେ ଛାଡ଼ିଲି।
କ'ଣ ପାଇଁ?
ଏଇଭଳିଆ ଗୋଟେ ହାବିଟ୍ ହେଇଗଲାଣି, ଆଉ ଗୋଟେ ଟିକେ ଭୟ ଲାଗୁଛି। ଆଚ୍ଛା।
କିନ୍ତୁ ମାସ୍କ ଯେମିତି ପିନ୍ଧିବା କଥା ସେ ବ୍ୟବସ୍ଥା ବି ଜାଣି, ନାକ କେମିତି ଢାଙ୍କେଇକି ରହିବ।
ହଁ, ଠିକ୍।
ମୁଁ ମାସ୍କ ସଦାବେଳେ ବ୍ୟବହାର କରେ।
ମାସ୍କ ପିନ୍ଧିବାର ବି ଠିକ୍ ଅଛି, ନାକ କେମିତି ଘୋଡ଼େଇ ରହିବ, ମୁହଁ କେମିତି ଘୋଡ଼େଇ ରହିବ। ଆପଣ ମାସ୍କ ନ ପିନ୍ଧିଲେ ବି ରୁମାଲ ଲଗେଇଛନ୍ତି, ଏଇଟା ଆପଣଙ୍କର ଅଭ୍ୟାସ ନା ହସ୍ପିଟାଲ ଆସିଛନ୍ତି ବୋଲି ପିନ୍ଧୁଛନ୍ତି?
ମାସ୍କ ଆଗରୁ ପିନ୍ଧୁଥିଲି, କିନ୍ତୁ ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଏବେ ହସ୍ପିଟାଲ ଆସିଛି ଯେହେତୁ ଭୟ ଲାଗୁଛି, ସେଥିପାଇଁ ରୁମାଲଟା ପିନ୍ଧୁଛନ୍ତି।
କିନ୍ତୁ ପୂର୍ବରୁ ଅଭ୍ୟାସରେ ଏବେ କହୁଛନ୍ତି କି ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି, ଅନ୍ୟ ଦେଶରେ ହେଉଛି।
ଆଜ୍ଞା। ଅନ୍ୟ ଦେଶରେ ଯେହେତୁ ହେଉଛି, ସେଇଥିପାଇଁ ସ୍ପ୍ରେଡ୍ ହେବାର ବହୁତ ସମ୍ଭାବନା, ତ ଆମେ ସେଥିପାଇଁ ସଜାଗ ରହିବା ନିହାତି ଦରକାର।
ଆପଣ କେତେ ସଜାଗ? ଆପଣ ପିନ୍ଧୁଛନ୍ତି ମାସ୍କ?
ଜି ସାର୍।
ତ କଣ୍ଟିନ୍ୟୁ ମାସ୍କ ପିନ୍ଧିବା ଦରକାର, ଯେହେତୁ କୋଭିଡ଼ ବ୍ୟାକ୍ କରୁଛି, ଆମେ ବି ଜାଣୁଛୁ ନ୍ୟୁଜ୍ରୁ। ତ ସେଥିପାଇଁ ନିଜକୁ ପ୍ରୋଟେକ୍ଟ କରିବାଟା ବେଟର୍, ନିଜ ପାଇଁ ସେଫ୍ଟି ରହିବା।
ସଂଗ୍ରାମ, ଯେମିତିକି କିଛି ରୋଗୀ ତାଙ୍କ ସମ୍ପର୍କୀୟ କହୁଛନ୍ତି କି ଯେତେବେଳେ କୋଭିଡ ବ୍ୟାକ୍ କରୁଛି ବା ପୁଣି କୋଭିଡ ଆସୁଛି, ସେତେବେଳେ ସଜାଗ ରହିବାର ଆବଶ୍ୟକତା ରହିଛି। କିଛି ଲୋକ ଅଛନ୍ତି ପୂର୍ବରୁ ପିନ୍ଧୁଥିଲେ, ସେ ଅଭ୍ୟାସ ଥିଲା, କିଛି ଲୋକ ଛାଡ଼ି ଦେଇଥିଲେ, କିନ୍ତୁ ଏବେ ଯେତେବେଳେ ନ୍ୟୁଜ୍ରେ ସେମାନେ ଜାଣୁଛନ୍ତି କି କୋଭିଡ ପୁଣି ବ୍ୟାକ୍ କରୁଛି ବା ପୁଣି ଆସୁଛି, ପୁଣି ସେମାନଙ୍କର ଡ୍ରେସ୍ ଯେମିତି ବ୍ୟବହାର କରୁଥିଲେ, ଡ୍ରେସ୍ ପିନ୍ଧୁଥିଲେ, ଠିକ୍ ସେଭଳି ଭାବରେ ଏବେ ସେମାନେ ମାସ୍କ ମଧ୍ୟ ପିନ୍ଧିବା ଆରମ୍ଭ କଲେଣି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।